ପରିବାରର ବାପା ଓ ସାନପୁଅ ଦିବ୍ୟାଙ୍ଗ, ତଥାପି ସେମାନେ ବଞ୍ଚିବା ପାଇଁ ଚଳାଇଛନ୍ତି ସଂଘର୍ଷ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚୁଡ଼ୁଙ୍ଗା ଗାଁର ମଧୁସୂଦନ ବାରିକ ଏବଂ ତାଙ୍କ ସାନପୁଅ କମଳାକାନ୍ତ ବାରିକ ଜନ୍ମରୁ ଦିବ୍ୟାଙ୍ଗ। ମଧୁସୂଦନ ବହୁ କଷ୍ଟରେ ଗାଁ ଗାଁ ବୁଲି କରୁଥିବା ବାରିକ କାମରେ ପରିବାର ଚଳିବା କଷ୍ଟକର। ଏ ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମର ଦୁଇ ପୁଅ, ଇଏ ହେଲା ସାନ ପୁଅ ହ୍ୟାଣ୍ଡିକ୍ୟାପ୍ଟ, ତା ମା ପେଟରୁ ଦୁଇ ଗୋଡ଼ ତାର ବଙ୍କା, ଆଉ ଗୋଟେ ଗୋଡ଼ ତାକୁ ମୁଁ ଜମି ଘଣ୍ଟେ କଳା ବିକ୍ରି କରିକି ତା ଭଲ କଲି। କଟକ ଉଲଟପୁରରେ 2 ବର୍ଷ ରହିଲି। ଆଉ ତାପରେ ଆଉ ଗୋଟେ ଗୋଡ଼ କରିବା ପାଇଁ ମୋର ତ ଅର୍ଥ ନାହିଁ, ମୋ ପାଖରେ କିଛି ନାହିଁ, କ'ଣ କେମିତି କରିବି? ସରକାରକୁ ସାହାଯ୍ୟ ମାଗୁଛି, କିଛି କଲେ ମୁଁ ତାକୁ ଅପରେସନ୍ କରିକି ପିଲାଟାକୁ ଟିକେ ଭଲ କରନ୍ତି।
କାଦୁଅ ତ ଯାଇପାରୁନାହିଁ, ଗାଡ଼ି କେତେବେଳେ କେମିତି ନେଇଯାଉଛି, ଭଉଣୀ ନେଇକି ଯାଉଛି। କାଦୁଅରେ ଯାଇ ହେଉନି ତ, ରାସ୍ତା ନାହିଁ, କାଦୁଅ ରାସ୍ତାରେ। ଆଗରୁ କରୁଥିଲି ବେଗୁନିଆରେ, ଏବେ କରୁଛି ଅଡ଼ା। ସରକାରଙ୍କୁ ଅନୁରୋଧ କରୁଛି, ରାସ୍ତା ଖଣ୍ଡେ ଦିଅ, କାଦୁଅ ରାସ୍ତା, ମୁଁ ଯାଇପାରୁନାହିଁ, ଘର ଗୋଟେ ଦିଅ। ଚାଳ ଘର, ଘର କେମିତି ରହିବୁ, ଘର ଖଣ୍ଡେ ନାହିଁ, ଚାଳ ଘର ପକ୍କା ଘର ଖଣ୍ଡେ ଦିଅ, ଅନୁରୋଧ କରୁଛି।
ସେ ବହୁତ କଷ୍ଟରେ ଯାଉଛି। ତାର ଗୋଟେ ଗାଡ଼ି ମିଳିଛି, ସେ ଗାଡ଼ିର ତା ଭଉଣୀ ଗୋଟେ ଅଛି, ଠେଲି ଠେଲି ନେଇକି ଯାଉଛି। ସେ ବି ନିଜେ ଚଲାଉଛି କେତେବେଳେ, ବହୁତ କଷ୍ଟରେ ଯାଉଛି, ଦୁଃଖ କଷ୍ଟରେ। ତା ବାପ ବି ଖଟି ପାରୁନାହିଁ, ସେ ବି ହ୍ୟାଣ୍ଡିକ୍ୟାପ୍ଟର, ସେ ବି ଖଟି ପାରୁନି। କେତେବେଳେ ଘଡ଼ିଏ କାମ କଲେ ଘର କତିରେ ବସୁଛନ୍ତି, ସେ ବି ଖଟି ପାରୁନାହାନ୍ତି। ଏଇରକମ ଦୁଃଖ କଷ୍ଟ କରିକି ଚଳୁଛୁ ଆଉ।
ସେ ତାର ପିଲାଦିନୁ ସେ ହ୍ୟାଣ୍ଡିକ୍ୟାପ୍, ତାପରେ ଆଉ ଏବେ ଟିକେ ପଢ଼ାପଢ଼ି କରୁଛି, ଯାଇକି ଅଡ଼ାରେ ପଢ଼ୁଛି ନବମ ଶ୍ରେଣୀର। ଆଉ ଅସୁବିଧାରେ ଚଳୁଛି ଟିକେ। ଆଉ ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ସୁବିଧାରେ ଚଳନ୍ତେ। ଆଉ ବହୁତ ମାନେ ଦୁଃଖରେ ଚଳେ, ଜମିବାଡ଼ି ତ କମ, ତାପରେ ଖେର ଫେର ଟିକେ କରେ ବ୍ୟବସାୟ, ଆଉ କେତେବେଳେ ବାହାରିକି ପଳେଇ ଯାଆନ୍ତି। ଆଉ ଏମିତି କରିକି ଟିକେ ଚଳିବାଟା ଟିକେ ବହୁତ ଖରାପ ଆଉ।